ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ଛବିଟିକୁ କଥାଟିଏ କାର୍ଯ୍ୟକ୍ରମରେ ଆଜିର କାହାଣୀ ବିଚିତ୍ର ବାଦୁଡ଼ି। ଆସନ୍ତୁ, ବାଦୁଡ଼ିର ଜୀବନଚକ୍ର ବିଷୟରେ ଜାଣିବା।
ବାଦୁଡ଼ି। ପୃଥିବୀର ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ ଉଡ଼ିପାରେ, ତାହା ହେଉଛି ବାଦୁଡ଼ି ବା ଚେମେଣିଆ। ଦିନରେ ଏମାନେ ଅନ୍ଧକାରପୂର୍ଣ୍ଣ ସ୍ଥାନରେ ଲୁଚି ରହିଥାନ୍ତି। କେବଳ ରାତ୍ର ସମୟକୁ ପଦାକୁ ବାହାରିଥାନ୍ତି। ଏମାନେ ଆଲୋକ ସହିପାରନ୍ତି ନାହିଁ। ଦିନବେଳେ ସାଧାରଣତଃ ଅନ୍ଧ ପରି ଉଡ଼ିଥାନ୍ତି। ଏକ ବହୁ ପୁରାତନ କୀଟପତଙ୍ଗ ଭୋଜି ସ୍ତନ୍ୟପାୟୀ ପ୍ରାଣୀ ଶ୍ରେଣୀରୁ ଏମାନଙ୍କର ଉତ୍ପତ୍ତି ବୋଲି ମନେ କରାଯାଇଥାଏ। ଦୁଇ ପ୍ରକାର ବାଦୁଡ଼ି ବା ଚେମେଣିଆ ପ୍ରାଣୀ ସାଧାରଣତଃ ଦେଖାଯାଇଥାନ୍ତି। କେତେକ କେବଳ ଫଳ ଖାଇଥାନ୍ତି। ଏମାନେ ସାଧାରଣତଃ ଆକାରରେ ବଡ଼ ଏବଂ ତୀକ୍ଷ୍ଣ ଆଲୋକରେ ମଧ୍ୟ ଉଡ଼ିପାରନ୍ତି। ମାତ୍ର କେବଳ କୀଟପତଙ୍ଗ ଖାଉଥିବା ବାଦୁଡ଼ି ବା ଚେମେଣିଆ ଆକାରରେ ଛୋଟ ଏବଂ ଏମାନଙ୍କର ଦେଖିବା ଶକ୍ତି ବହୁତ କମ୍। ରାତ୍ରରେ ମଧ୍ୟ ଏମାନେ ପରିଷ୍କାର ରୂପେ ଦେଖିପାରନ୍ତି ନାହିଁ। ମାତ୍ର ରାତ୍ର ହେବା ମାତ୍ରେ ଏମାନେ ଖୁବ୍ ଜୋରରେ ଉଡ଼ି ବୁଲନ୍ତି ଏବଂ କୀଟପତଙ୍ଗକୁ ଶିକାର କରି ଖାଇଥାନ୍ତି। ଏହିମାନଙ୍କୁ ସାଧାରଣତଃ ଚେମେଣିଆ କୁହାଯାଏ। ଘରର ଚାଳରେ ଦିନବେଳେ ଏମାନେ ଲୁଚି ରହିଥାନ୍ତି। ଭଲ ନ ଦିଶିଲେ ସୁଦ୍ଧା ଏମାନେ ଏତେ ଜୋରରେ କୌଣସି ପଦାର୍ଥ ଆଘାତ ନ ପାଇ ଉଡ଼ି ବୁଲନ୍ତି କିପରି? ଏହି କ୍ଷୁଦ୍ର ପ୍ରାଣୀର ମସ୍ତିଷ୍କରେ ରାଡାର ପରି ଏକ ଯନ୍ତ୍ର ଖଞ୍ଜାଯାଇଛି। ରାଡାର କ'ଣ ତୁମେ ଜାଣିଛ କି? ଯୁଦ୍ଧ ବେଳେ ସୈନିକମାନେ ରାଡାରର ବ୍ୟବହାର କରି କେଉଁଠି ଶତ୍ରୁ ବିମାନ ଆସୁଛି ତାହା ଜାଣିପାରନ୍ତି। ଏହି ରାଡାର ଯନ୍ତ୍ରରୁ ଏକ ତରଙ୍ଗ ପ୍ରେରଣ କରାଯାଇଥାଏ। ଏହି ତରଙ୍ଗ ବାଟରେ ଗଲାବେଳେ ଯଦି କୌଣସି ଶତ୍ରୁ ବିମାନ ଆଘାତ ଲାଗେ, ତେବେ ସେହିଠାରେ ଫେରିଆସେ ଏବଂ ରାଡାରର ଯନ୍ତ୍ରକୁ ତାହା ଜଣାଇଦିଏ। ତତ୍କ୍ଷଣାତ୍ ଶତ୍ରୁ ବିମାନର ଅବସ୍ଥିତି ଓ ଦୂରତା ମଧ୍ୟ ଜଣାପଡ଼େ। ସେହିପରି କ୍ଷୁଦ୍ର ଚେମେଣିଆକୁ ଅନ୍ଧକାର ରାତିରେ ତା ମସ୍ତିଷ୍କରେ ଥିବା ଏକ ଘ୍ରାଣ କୋଷ ଠିକ୍ ରାଡାର ପରି କାମ କରିଥାଏ, ତାହା ତାକୁ ସାହାଯ୍ୟ କରିଥାଏ। ଏହା ସମ୍ଭବ ହୁଏ କିପରି? ଚେମେଣିଆ ଉଡ଼ିବା ପୂର୍ବରୁ ଏକାଧିକ କର୍କଶ ଶବ୍ଦ ବାୟୁମଣ୍ଡଳକୁ ପ୍ରେରଣ କରିଥାଏ। ଏହାର ଗତି ଏତେ ବେଗଶୀଳ ଯେ ଆମେ ଆମର କାନ ଦ୍ୱାରା ଏହି ଶବ୍ଦ ଶୁଣିପାରୁନାହୁଁ। ଏହି ଶବ୍ଦ ତରଙ୍ଗ ବାୟୁମଣ୍ଡଳରେ ଯିବାବେଳେ ବାଟରେ କୌଣସି ପ୍ରତିବନ୍ଧକ ବା କୀଟପତଙ୍ଗ ଦେହରେ ମାଡ଼ ହୋଇ ଫେରିଆସେ ଏବଂ ତତ୍କ୍ଷଣାତ୍ ଏକଥା ଫେରନ୍ତା ତରଙ୍ଗରୁ ଚେମେଣିଆ ଜାଣିପାରେ, ତାର ଉଡ଼ିବା ଦିଗ ଠିକ୍ କରିନିଏ। ଖୁବ୍ ଶୀଘ୍ର ଏହା କୀଟପତଙ୍ଗ ଥିବା ଅଞ୍ଚଳକୁ ଉଡ଼ିଯାଇ କୀଟପତଙ୍ଗକୁ ଧରି ଆଣି ଖାଇଦିଏ। ଏହିସବୁ ଘଟଣା ଏକ ସେକେଣ୍ଡର 60 ଭାଗରୁ ଏକ ଭାଗ ସମୟ ମଧ୍ୟରେ ସମାହିତ ହୋଇଥାଏ। ଚେମେଣିଆର ଉନ୍ନତ ମସ୍ତିଷ୍କ ଏହିସବୁ ତରଙ୍ଗରୁ ମିଳୁଥିବା ଶବ୍ଦକୁ ତତ୍କ୍ଷଣାତ୍ ହିସାବ କରି ଫଳ ପ୍ରକାଶ କରିଥାଏ। ମଣିଷ ଯେଉଁ କାର୍ଯ୍ୟକୁ କରିବାକୁ ଅଧିକ ସମୟ ନେଇଥାଏ, କ୍ଷୁଦ୍ର ଚେମେଣିଆ ଓ ବାଦୁଡ଼ି ଶ୍ରେଣୀର ସ୍ତନ୍ୟପାୟୀ ପ୍ରାଣୀର କ୍ଷୁଦ୍ର ମସ୍ତିଷ୍କ ତାକୁ କିପରି ତତ୍କ୍ଷଣାତ୍ କରିଦିଏ, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ସେଥିପାଇଁ ଚେମେଣିଆର ମସ୍ତିଷ୍କ ଆମଠାରୁ ଯେ ବହୁତ ଗୁଣରେ ଉନ୍ନତ, ତାହା ନିଃସନ୍ଦେହ। ଫେରୁଥିବା ତରଙ୍ଗରୁ ତାର ଗତିପଥର କେତେ ଦୂରରେ ପ୍ରତିବନ୍ଧକ, ଶତ୍ରୁ କିମ୍ବା ଖାଦ୍ୟ ପଦାର୍ଥ ରହିଛି, ତାହା ଜାଣିପାରି ଚେମେଣିଆ ତାର ଗତିପଥ ନିର୍ଣ୍ଣୟ କରିଥାଏ। ଏହି ଶ୍ରେଣୀର ଆଶ୍ଚର୍ଯ୍ୟ ଓ ପୁରାତନ ପ୍ରାଣୀ ଆମ ପୃଥିବୀରେ ଆଉ କେହି ନାହାନ୍ତି।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ।
ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ, ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
ନୂତନ ଦର୍ଶକ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।